Honorable CM is coming from this side. You will be better.
ଇତିହାସକୁ ଯଦି ଦେଖିବା, ସ୍ୱାଧୀନତାର ପ୍ରଥମ ସଂଗ୍ରାମ ଏ ମାଟି ବା ଏ ଜିଲ୍ଲାରୁ ମଞ୍ଜି ପୋତା ଯାଇଥିଲା। ପାଇକ ବିଦ୍ରୋହର ସୂତ୍ରପାତ ବା ପାଇକ ବିଦ୍ରୋହ ଏଇଠାରୁ ଆରମ୍ଭ ହୋଇଥିଲା। ଏ ମାଟି ହେଉଛି ସେହି ମାଟି, ଯୋଉ ମାଟି 200 ବର୍ଷ ଯୋଉମାନେ ଆମକୁ ଶାସନ କରୁଥିଲେ, ତାଙ୍କ ବିରୁଦ୍ଧରେ ପ୍ରଥମ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ।
ଆଜି ପ୍ରଥମ କଥା ହେଲା, ଯେତେବେଳେ ଧଉଳି ମାଟିରେ ପାଦ ଦେଲେ ଯେଉଁ କଥା ମନକୁ ଆସେ, ଇଏ ଏକ ଐତିହ୍ୟ ସମ୍ପନ୍ନ ମାଟି। ଗୋଟିଏ ଦିଗରେ ଶାନ୍ତି ଆଉ ଅହିଂସାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଭଗବାନ ବୁଦ୍ଧଙ୍କର ବାଣୀକୁ ପ୍ରଚାର କରିବା, ଭଗବାନ ବୁଦ୍ଧଙ୍କର ଶାନ୍ତି ସ୍ତୂପର ସ୍ଥାପନା ହେବା, ଇଏ ଯେମିତି ଗୋଟିଏ ଦିଗ, ସେଇଭଳି ଭାବରେ ଏ ଜାତିର ବୀରତ୍ୱର ପ୍ରତୀକ ଭାବରେ, ଏ ଜାତିର ମାଟି ମା ପାଇଁ ସମର୍ପଣର ଭାବକୁ ଯଦି ଦେଖିବା, ଇଏ ସେଇ ମାଟି ଯୋଉ ମାଟି କଳିଙ୍ଗ ଯୁଦ୍ଧର ହୁଏତ ମୂକ ସାକ୍ଷୀ ଥିଲା, ଯୋଉ ମାଟି ହୁଏତ କେବେ ନା କେବେ ଇଏ କଥା ଇତିହାସକୁ ବାରମ୍ବାର ଆମ କାନରେ ଗୁଞ୍ଜରଣ ସୃଷ୍ଟି କରୁଥିଲା।
ଆଜି ଏ ଧଉଳି ଶାନ୍ତି ସ୍ତୁପର 52ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତ ଓ ଜାପାନର ନିବିଡ଼ ବନ୍ଧୁତ୍ୱର ନିଦର୍ଶନ ରହିଆସିଥିବା ଏହି ଉତ୍ସବରେ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଆଜି ଏ ଧଉଳି ପାହାଡ଼ର ଏକ ଶାନ୍ତି ସ୍ତୂପରେ ଏଠି ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଅଛନ୍ତି। ଟିକେ ଆଗରୁ ଯେତେବେଳେ ମୁଁ ଏ ଶାନ୍ତି ସ୍ତୂପରେ ପହଞ୍ଚିବା ପାଇଁ ମୁଁ ଆସୁଥିଲି, ଏ ଜାଗାରୁ ବା ଏ ସ୍ଥାନରୁ, ଏ ଶାନ୍ତି ସ୍ତୂପରୁ ଧଉଳିଗିରିର ଭୁବନେଶ୍ୱର ଏବଂ ତା ଚାରିପଟେ ଅନେଇଲା ପରେ ଭୁବନେଶ୍ୱରର ଚିତ୍ର ଦୃଶ୍ୟ ଅତି ସୁନ୍ଦର ଭାବରେ ଦେଖିବା ପାଇଁ ମିଳୁଥିଲା। ଏ ପାହାଡ଼ ଉପରୁ ଦେଖିଲା ପରେ ସାରା ଭୁବନେଶ୍ୱରକୁ ଦେଖି ହେଉଛି ଏବଂ ଆମକୁ ଲାଗୁଛି ଏ ପାହାଡ଼ ଗୋଟିଏ ଅତି ସାଧାରଣ ପାହାଡ଼, କିନ୍ତୁ ଏ ଧଉଳି ପାହାଡ଼ ଏକ ସାଧାରଣ ପାହାଡ଼ ନୁହେଁ। ଓଡ଼ିଶା ଇତିହାସର ଅତୀତକୁ ଛାତିରେ ଧରି ରଖିଛି ଏହି ଧଉଳି ପାହାଡ଼। ଧଉଳି କଳିଙ୍ଗର ବୀର ସନ୍ତାନମାନଙ୍କର ସୌର୍ଯ୍ୟ, ସାହସ, ସାମର୍ଥ୍ୟର ଏ ଧଉଳି ପାହାଡ଼ ହେଉଛି ପ୍ରତୀକ।
Will present a statue of Gautam Buddha to the senior monk T. Okonoji and other monks who have participated in the program. Thank you, CM. Thank you. ସେ ଅଟୋ ଆସୋସିଏସନ ତରଫରୁ ତାଙ୍କ ଆସୋସିଏସନର ମେମ୍ବର ମାନେ ଆସି ଅନରେବଲ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ now it's a time, Patnaik sir.